ରାଜ୍ୟ ରାଜନୀତିରେ ପରିବାରବାଦ ପ୍ରସଙ୍ଗ। ଘଡ଼େଇ ପରିବାରକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟାର୍ଗେଟ୍ କରିବା ପରେ କାଉଣ୍ଟର କରିଛନ୍ତି ପ୍ରୀତିରଞ୍ଜନ। ସମୀକ୍ଷକଙ୍କ ମତରେ ସବୁ ଦଳରେ ରହିଛି ପରିବାରବାଦ ପ୍ରଥା। ପ୍ରସଙ୍ଗକୁ ନେଇ ଦଳ ମଧ୍ୟରେ ଟଣାଓଟରା।
ଓଡ଼ିଶାରେ ଚାଲିଛି କି ପରିବାରବାଦ ରାଜନୀତି? ପରିବାରବାଦ ରାଜନୀତି କରୁଛି କିଏ? ଯାଜପୁର ସୁକିନ୍ଦାରେ ଘଡ଼େଇ ପରିବାରକୁ ଟାର୍ଗେଟ୍ କରିବା ସହ ପରିବାରବାଦ ଶେଷ କରିବାକୁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଧର୍ମେନ୍ଦ୍ରଙ୍କ ଟାର୍ଗେଟ୍ ପରେ ପରିବାରବାଦର ଉଦାହରଣ ଦେଇ କାଉଣ୍ଟର କରିଛନ୍ତି ଜୁନିୟର ଘଡ଼େଇ। ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ କହିଛନ୍ତି, ଧର୍ମେନ୍ଦ୍ର ବି ଆସିଛନ୍ତି ପରିବାରବାଦ ରାଜନୀତିରୁ। ତାଙ୍କ ବାପା ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିବାବେଳେ ଧର୍ମେନ୍ଦ୍ର ବି ମନ୍ତ୍ରୀ ହୋଇଛନ୍ତି।
ପ୍ରଧାନମନ୍ତ୍ରୀ ଏଥର 15 ଅଗଷ୍ଟ ପୂର୍ବରୁ କହିଲେ ପରିବାରବାଦ କ୍ୱିଟ୍ ଇଣ୍ଡିଆ। ଏଠି ତ ଟୁଟୁ ଭାଇ କହୁଥିଲେ, ଏଠି ତ ରାଜା ରାଜୁଡ଼ା ଶାସନ ଚାଲିଛି, ବଡ ଘଡ଼େଇ, ସାନ ଘଡ଼େଇ, ଘଡ଼େଇ ଘଡ଼େଇ କାଲି।
ସିଏ ବି ନିଜର ଅତୀତକୁ ଭୁଲିଯିବା କଥା ନୁହଁ। ସିଏ ବି ଜଣେ ପରିବାରବାଦ ରାଜନୀତିରୁ ଆସିଛନ୍ତି ଏବଂ ପରିବାରବାଦ ରାଜନୀତିର ସମସ୍ତ ସୁବିଧା ସୁଯୋଗକୁ ଉପଭୋଗ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ବ୍ୟକ୍ତିଗତ ଆକ୍ଷେପ କରିକି ବକ୍ତବ୍ୟ ରଖିବା ସାଧାରଣ ଲୋକ ଆକୁ ଗ୍ରହଣ କରିପାରୁନାହାନ୍ତି।
ଧର୍ମେନ୍ଦ୍ରଙ୍କ ଟାର୍ଗେଟ୍ ପରେ ଓଡ଼ିଶାରେ ତେଜିବାରେ ଲାଗିଛି ପରିବାରବାଦ ରାଜନୀତି କଳି। କେଉଁ ଦଳରେ ଅଧିକ ପରିବାରବାଦ, ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ସମୀକ୍ଷକଙ୍କ ମତରେ ସବୁ ଦଳରେ ଏହି ପ୍ରଥା ରହିଛି।
ସେ ବିଜେପିରେ ବି ଅଛି, ବିଜେଡ଼ିରେ ଅଛି, କଂଗ୍ରେସରେ ଅଛି, ସବୁ ଦଳରେ। ଯଦି ପରିବାରବାଦ ଗୋଟେ ଧରାଯିବ, ସବୁ ଦଳରେ ଅଛି। ରାଜନୀତିକ ପରିବାରର ପିଲା ରାଜନୀତି କରିବ, ଏଟାର ଅସୁବିଧା କୋଉଠି ରହିଲା? ଲୋକ ଚାହୁଁଛନ୍ତି ଗୋଟେ ରାଜନୀତିକ ପରିବାରର ପିଲା ରାଜନୀତି ଲଢ଼େ। ପ୍ରସଙ୍ଗ ଏଇଟା କ'ଣ? ଏହାର କିଛି ମାନେ ପ୍ରାସଙ୍ଗିକତା କୌଣସି ଦଳରେ ଏଇଟା ଦଳର ନେତା ଏଇଟା ଉଠେଇବାର କିଛି ମାନେ ନାହିଁ।
ସେପଟେ ପରିବାରବାଦ ରାଜନୀତିକୁ ନେଇ ଆରୋପ ପ୍ରତ୍ୟାରୋପ। ଧର୍ମେନ୍ଦ୍ରଙ୍କ ବୟାନକୁ ଦୋହରାଇ ପଦ୍ମ କ୍ୟାମ୍ପ ପୁଣି ବର୍ଷିଥିବା ବେଳେ ବିଜେପିରେ ଅଧିକ ପରିବାରବାଦ କହି କାଉଣ୍ଟର କରିଛି ବିଜେଡି। କଂଗ୍ରେସ ବି ଧର୍ମେନ୍ଦ୍ରଙ୍କ ବୟାନକୁ ସମାଲୋଚନା କରିଛି।
ଭାରତବର୍ଷରୁ ଦୁର୍ନୀତି ଗୋ ବ୍ୟାକ୍, ଭ୍ରଷ୍ଟାଚାର ଗୋ ବ୍ୟାକ୍, ବଂଶବାଦ ପରିବାରବାଦ ଗୋ ବ୍ୟାକ୍ ବୋଲି ପ୍ରଧାନମନ୍ତ୍ରୀ କହୁଛନ୍ତି। ସେତେବେଳେ ଆମର ମନ୍ତ୍ରୀ ଏମଏଲଏ ମାନେ ଯଦି ଦାସାନୁଦାସ ଭଳି ଆଚରଣ କରିବେ, ଆଚରଣ ଏବଂ ଉଚ୍ଚାରଣରେ କ୍ରୀତଦାସ ହେବେ, ଇଏ ଗଣତନ୍ତ୍ର ପ୍ରତି ଚରମ ଉପହାସ ନୁହଁ ତ ଆଉ କ'ଣ?
ପରିବାରବାଦ ରାଜନୀତି ସେ କେମିତି କହୁଛନ୍ତି? ସେ ତ ପରିବାରବାଦ ରାଜନୀତିରୁ ଆସିଛନ୍ତି। ପ୍ରତ୍ୟେକ ରାଜନୈତିକ ପରିବାରର ଯଦି କିଏ ଯାହାର ଟ୍ୟାଲେଣ୍ଟ ଅଛି, ସେ ରାଜନୀତି କରିପାରିବ, ତାହେଲେ ନିଶ୍ଚିତ ରାଜନୀତିରେ ଆସିବ। ସେମାନେ କହୁଛନ୍ତି ବିଜେପି ବାଲା ପରିବାରବାଦ, ସେ ବିଜେପିରେ ପରିବାରବାଦ ନାହିଁ। ଉତ୍ତରପ୍ରଦେଶରେ, ମହାରାଷ୍ଟ୍ରରେ ଦେଖନ୍ତୁ, ସବୁ ନେତାମାନଙ୍କର ପୁଅ ଝିଅମାନେ ଏମଏଲଏ, ମନ୍ତ୍ରୀ ଅଛନ୍ତି।
ବିଜେପି ତ ସବୁବେଳେ ପରିବାରବାଦ କଥା କହୁଛନ୍ତି, ଗାନ୍ଧୀ ପରିବାରକୁ ଆକ୍ଷେପ କରିକିରି। ଧର୍ମେନ୍ଦ୍ର ବାବୁ କ'ଣ ଡାଇରେକ୍ଟ ପଲିଟିକ୍ସରେ ଆସିଥିଲେ? ଧର୍ମେନ୍ଦ୍ର ବାବୁଙ୍କ ବାପା ତ ଏମପି ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ। ଧର୍ମେନ୍ଦ୍ର ବାବୁ ଦି ଦି ଥର ରାଜ୍ୟସଭାକୁ ଆସିଲେଣି। ଇଏ କ'ଣ ପରିବାରବାଦ ନୁହଁ?
ରାଜନୀତିରେ ପରିବାରବାଦ ପ୍ରସଙ୍ଗ କିଛି ନୂଆ ନୁହେଁ। ଆଉ ଏହାକୁ ନେଇ ପରସ୍ପର ବିରୋଧରେ ବୟାନବାଜି ଚାଲିଥିବା ବେଳେ ନିର୍ବାଚନରେ ବାପା ପରେ ପୁଅ କିମ୍ବା ଝିଅ ମଇଦାନକୁ ଓହ୍ଲାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।